ମୁଁ ଯେତେବେଳେ ବୁଡ଼ିଲି, ସେ ମୋତେ ଧରିଦେଲା। ମୁଁ ଭାବିଲି, ମୁଁ ଜାଣିନି କି ମୋତେ କୁମ୍ଭୀର ଧରିଛି ବୋଲି। ତ ମୁଁ ଭାବିଲି ପିଲାମାନେ ଧରିଛନ୍ତି ମୋତେ, ଗୋଡ଼କୁ ଧରିଛନ୍ତି କି। ଯେତେବେଳେ ମୋ ପ୍ୟାଣ୍ଟ ଖସି ଯାଇଥିଲା, ତ ମୁଁ ବାହାରି ଆସିଥିଲି କୁମ୍ଭୀର ମୁହଁରୁ। ବାହାରି ଆସିକି ପିଲାମାନେ ମୋତେ ଉପରୁ ଟାଣି ଆଣିଥିଲେ। ତ ପିଲାମାନେ ଉପରୁ ଟାଣି ଆଣିଲା ସତ୍ତ୍ୱେ ବି ମୋତେ କୁମ୍ଭୀର ଆଟାକ୍ କରିବା ପାଇଁ ଆହୁରି ଉପରୁ ଉଠି ଆସିଥିଲା ନା। ତାପରେ ସେ ଗୋଡ଼ ଛାଡ଼ିକିନା ଅଲଗା ସେ ଡାହାଣ ଗୋଡ଼ ଧଇଲା, ବାଁ ଗୋଡ଼ ଧଇଲା, ତାପରେ ହାତ ବି ଧରିଛି। ବହୁତ ଚେଷ୍ଟା ପରେ ମୁଁ ବାହାରି ଆସିଥିଲି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠୁ ଆରମ୍ଭ କରି ଆଳି ପର୍ଯ୍ୟନ୍ତ ଯେଉଁଠି ବି ଦେଖିବେ ଏବେ କୁମ୍ଭୀର ଆତଙ୍କ। କେଉଁଠି କେତେବେଳେ କାହାକୁ କୁମ୍ଭୀର ନେଇଯାଉଛି ସେ କଥା କହିବା ମୁସ୍କିଲ। କୁମ୍ଭୀର ଏବଂ ପଶୁପକ୍ଷୀଙ୍କ ଭୟରେ ଏବେ ଜୀବନ ଚାଲୁଛି। ଏ ସମୟରେ ଆମେ ଏମିତି ଏକ କାହାଣୀ ଆଜି ଆପଣଙ୍କୁ ଶୁଣିବାକୁ ଚାହୁଁଛୁ, ଦେଖେଇବାକୁ ମଧ୍ୟ ଚାହୁଁଛୁ, ଯେଉଁଠି କୁମ୍ଭୀର ସହ 15 ମିନିଟର ଲଢ଼େଇ। ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଣେ ଯୁବକ, ମାତ୍ର 15 ବର୍ଷର ନାବାଳକ, ଯିଏକି କୁମ୍ଭୀର ସହ 15 ମିନିଟ କାଳ ଫାଇଟିଂ କରିଥିଲେ। କେମିତି ଥିଲା ତାଙ୍କ ଅନୁଭୂତି, ଆସନ୍ତୁ ପଚାରିବା। କ'ଣ କହିବେ ଆପଣଙ୍କର ସେତେବେଳେ ଯେତେବେଳେ ଅନୁଭୂତି ଥିଲା?
ମୋ ନାଁ ଓମ୍ ପ୍ରକାଶ ସାହୁ। ମୁଁ ଅରାଜି ଗ୍ରାମର ନାବାଳକ। ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ସେତେବେଳେ ଆମେ ଗାଁ ପିଲା ମିଶି ନଈ ଗାଧେଇ ଯାଉ। ତ ସେତେବେଳେ ନଈରେ ପାଣି ଫୁଲ୍ ଥିଲା। ଆମେ ଗାଁ ପିଲା ମିଶି ଗାଧେଇ ଯାଇଥିଲୁ, ସବୁ ଗାଁ ପିଲା ସାଙ୍ଗ ହେଇ ଯାଇଥିଲୁ ନଈ ଗାଧେଇ। ଯେତେବେଳେ ନଈ ଗାଧେଇ ଯାଇଛୁ, ଆମେ ନଈ ଗାଧେଇ ଗଲେ ଆମେ ଖେଳୁ ଯାଇକି ନଈରେ ବହୁତ ସମୟ ଖେଳୁ। ତ ତା ଭିତରେ କୁମ୍ଭୀର ଆଟାକ୍ କରିଥିଲା ଆମକୁ। ଆମେ ଜାଣିନୁ ବି ନଈରେ ଆମର କୁମ୍ଭୀର ଅଛି ବୋଲି। କୁମ୍ଭୀର ଆମକୁ କେବେ ଆମେ କୁମ୍ଭୀର ଦେଖିନୁ। କୁମ୍ଭୀର ଆମ ନଈରେ ଅଛି ବୋଲି ଜାଣିନୁ। ଆମେ ଡେଲି ମାନେ ସବୁ ବର୍ଷ ଆମେ ସେଟା ଯାଉ, ବହୁତ ଘଣ୍ଟାଏ ଦେଢ଼ ଘଣ୍ଟା ପ୍ରାୟ ଗାଧାଉ। ତ ସେଦିନ କ'ଣ ହେଲା କି କୁମ୍ଭୀର ଆଟାକ୍ କରିଥିଲା ଆମକୁ, ଆସିକି ଆମ ମଝିରେ ଉଠିଛି। ଆମେ ସବୁ ଗୋଲ ହେଇକି ଗାଧଉଛୁ, ତା ମଝିରେ ଆସିକି କୁମ୍ଭୀର ଉଠିଲା। କୁମ୍ଭୀର ଯେତେବେଳେ ମଝିରେ ଉଠିଲା, ତ ପିଲାମାନେ ଜଣେ ମୋ ସାନବାପାଙ୍କ ପୁଅ ଜଣେ ଥିଲେ, ସାନ ବାପା ଗାଧଉଥିଲେ, ତାଙ୍କ ପୁଅ ଜଣେ ଥିଲେ। ସେ ପୁଅ ଦେଖିକିନା କହିଲା କି କୁମ୍ଭୀର କୁମ୍ଭୀର କହିକି ଉପରକୁ ପଳେଇଲା। ତ ପିଲାମାନେ କେହି ଦେଖିନାହାନ୍ତି, ମୁଁ ବି ଦେଖିନି। ସିଏ ଏକଲା ଦେଖି କୁମ୍ଭୀର କୁମ୍ଭୀର କହି ଉପରକୁ ପଳେଇଲା। କୁମ୍ଭୀର ଉଠିଲା, ମଝିରେ ଉଠିଛି, ତ ସବୁ ପିଲା ଦେଖିଲେ। ପିଲା ଦେଖିକି ପଳେଇଲେ। ମୁଁ ଭିତରେ ପଡ଼ୁଥିଲି। ମୁଁ ଭିତରେ ପଟରୁ ମୁଁ ଏପଟୁ ମୁଁ ଭାବୁଛି କି ପିଲା ଖେଳୁଛନ୍ତି, ଆମେ ସେ ବୁଡ଼ିଲେ ସବୁ, ଦେଖିଲା ସେ ଉପରକୁ ପଳେଇଲେଣି। ମୁଁ ଯେତେବେଳେ ବୁଡ଼ିଲି, ସେ ମୋତେ ଧରିଦେଲା। ମୁଁ ଭାବିଲି, ମୁଁ ଜାଣିନି କି ମୋତେ କୁମ୍ଭୀର ଧରିଛି ବୋଲି। ତ ମୁଁ ଭାବିଲି ପିଲାମାନେ ଧରିଛନ୍ତି ମୋତେ, ଗୋଡ଼କୁ ଧରିଛନ୍ତି କି। ତାପରେ ସେ ଭିତରକୁ ନେଲା, ପିଲା କହିଲେ କୁମ୍ଭୀର। ତ ମୁଁ ସେତେବେଳେ ବିଶ୍ୱାସ କଲି କି କୁମ୍ଭୀର ଧରିଛି ବୋଲି। ମୁଁ ତ ସେତେବେଳେ ଆଉ ମାନେ ଆଶା ନଥିଲା କି ବଞ୍ଚିବାର। ତ ବହୁତ ଗୋଇଠା ମାରିକି, ତା ମୁଣ୍ଡ ଫୁଣ୍ଡ ମାରିକି, ଆଖି ପାଖରେ କୋଉଠି ବାଜିଛି କି ସେଇଟା ଭଗବାନ ଜାଣନ୍ତି। ଯେତେବେଳେ ମୋ ପ୍ୟାଣ୍ଟ ଖସି ଯାଇଥିଲା, ତ ମୁଁ ବାହାରି ଆସିଥିଲି କୁମ୍ଭୀର ମୁହଁରୁ। ବାହାରି ଆସିକି ପିଲାମାନେ ମୋତେ ଉପରୁ ଟାଣି ଆଣିଥିଲେ। ତ ପିଲାମାନେ ଉପରୁ ଟାଣି ଆଣିଲା ସତ୍ତ୍ୱେ ବି ମୋତେ କୁମ୍ଭୀର ଆଟାକ୍ କରିବା ପାଇଁ ଆହୁରି ଉପରୁ ଉଠି ଆସିଥିଲା। ତ ପିଲାମାନେ, ଗାଁ ପିଲା ସବୁ ଯେତେବେଳେ ଗୋଟେ ମେଳ ହେଇକି ଥିଲେ, ତ ସେ ବାଡ଼ି ଫାଡ଼ିରେ ବାଡ଼େଇକି ସାହାଯ୍ୟ କରିକି ମୋତେ ଉଠେଇ ଆଣିଥିଲେ, ଉପରୁ ଉଦ୍ଧାର କରିଥିଲେ।
ଆପଣ ମେଳ ଭିତରୁ ଯେତେବେଳେ କୁମ୍ଭୀରଟି ଆସିଥିଲା, ସେତେବେଳେ ଆପଣମାନେ କେହି ଜାଣିପାରିନଥିଲେ?
ନାଇଁ, ସେ କୁମ୍ଭୀର ତାର ଅଲଗା ଆଡ଼ୁ କୁଆଡ଼େ ମାର୍କ କରିକି ଆସିଛି, ଏଇଟା ଆସିକି ଆମ ପାଖରେ ପୁରା ଉଠିଲା। ସେତେବେଳେ ସେ ଛୋଟ ପିଲା, ସାନ ଭାଇଟା ଜଣେ, ସେ ଦେଖିକି କହିଲା କି କୁମ୍ଭୀର ଆସୁଛି ବୋଲି।
ଆଚ୍ଛା, ଯେତେବେଳେ ଆପଣଙ୍କୁ କୁମ୍ଭୀର ଧରିଲା, ଫାଷ୍ଟ କେଉଁ ଜାଗାକୁ ଧରିଲା?
ଫାଷ୍ଟ ଡାହାଣ ପଟ ଗୋଡ଼କୁ ଧରିଥିଲା, ଭଣ୍ଡା ପାଖକୁ। ତ ଧରିକିନା ପୁରା ଫାଡ଼ି ଦେଇଥିଲା ଗୋଡ଼ଟା ପୁରା।
ଗୋଟେ ଉପରେ ଫାଡ଼ି ଦେଇଥିଲା?
ଆଜ୍ଞା।
ଗୋଟେ ଫାଡ଼ି ଦେଲା ପରେ ପରେ ଆପଣ ତାପରେ ପରେ କ'ଣ କଲେ?
ତାପରେ ତ ମୁଁ ବି ଜାଣିପାରିନଥିଲି ମୋ ଗୋଡ଼ ଫାଡ଼ିଗଲାଣି କି ଏତେ ମାନେ କ୍ଷତାକ୍ତ ହେଇଛି। ପାଣି ଭିତରେ ଜଣା ପଡ଼ୁନଥିଲା। ତାପରେ ବାହାରକୁ ଆସି ନା, ତାପରେ ସେ ଗୋଡ଼ ଛାଡ଼ିକିନା ଅଲଗା ସେ ଡାହାଣ ଗୋଡ଼ ଧଇଲା, ବାଁ ଗୋଡ଼ ଧଇଲା, ତାପରେ ହାତ ବି ଧରିଛି। ବହୁତ ଚେଷ୍ଟା ପରେ ମୁଁ ବାହାରି ଆସିଥିଲି।
ଯେତେବେଳେ ଆପଣଙ୍କର ହାତ ଧରିଲା, ଦିଟା ଗୋଡ଼ କ୍ଷତ କରିସାରିଲା, ହାତକୁ ଧରିଲା, ଆପଣ ବାହାରିଲେ କେମିତି? କୁମ୍ଭୀର ତ ପାଣି ଭିତରେ ତାର ବହୁତ ବଳ ଥାଏ, ଆପଣ କ'ଣ କଲେ?
ଯେତେବେଳେ ସେ ହାତକୁ ଧରିକିନା ଯେତେବେଳେ ପୁଣି ଲାଷ୍ଟ ଟାଇମ୍ ଯେତେବେଳେ ଡାହାଣ ଗୋଡ଼ ଧରିଥିଲା, ସେତେବେଳେ ମୋ ପ୍ୟାଣ୍ଟ ଉପରେ ତା ଦାନ୍ତ ଲାଗିଥିଲା ବୋଧେ। ଯେତେବେଳେ ପ୍ୟାଣ୍ଟ ଖସି ଯାଇଛି, ତ ମୁଁ ବାହାରି ପଳେଇ ଆସିଲି। ସିଏ ଭାବିଲା କି ମୁଁ ନେଇ ଆସିଛି ପ୍ୟାଣ୍ଟ ସହ। ଯେତେବେଳେ ସେ ପ୍ୟାଣ୍ଟ ଧରିକି ବୁଲି ପଡ଼ିଛି, ମୁଁ ପହଁରିକି ପଳେଇଲି।
ତାମାନେ ପ୍ୟାଣ୍ଟକୁ ନେଇଯିବାରୁ ସେ ପଳେଇଲା, ଆପଣ କିନ୍ତୁ ପଳେଇ ଆସିଲେ। ଆପଣ ଯେତେବେଳେ କୁମ୍ଭୀର ସହ ଫାଇଟିଂ କରୁଥିଲେ, ପାଖାପାଖି କେତେ ସମୟ ଫାଇଟିଂ କରୁଥିଲେ?
ପାଖାପାଖି 10ରୁ 15 ମିନିଟ କାଳ ତା ସାଙ୍ଗରେ ମୁଁ ସଂଘର୍ଷ କରିଛି।
ସଂଘର୍ଷ କଲା ପରେ ପରେ ଆପଣଙ୍କ ସେତେବେଳେ ଆପଣ ପିଲାମାନେ ଅନ୍ୟମାନେ ସବୁ ଉପରକୁ ଉଠି ଯାଇଥିଲେ?
ଆଜ୍ଞା, ପିଲାମାନେ ଉପରକୁ ପଳେଇ ଆସିଥିଲେ, ଟେକା ଫେକା ପକାପକି କରୁଥିଲେ, ବାଉଁଶ ଫାଉଁଶ ଥିଲା ପକାପକି କରୁଥିଲେ। ମୋ ଭାଇ ଜଣେ, ବଡ଼ ଭାଇ, ମୋ ବଡ଼ବାପାଙ୍କ ପୁଅ, ସିଏ ଗୋଟେ ପୃଷ୍ଠ ଗୋଟେ ମୂଳ ଲାଗିଛି, ଗଛ ମୂଳ ଲାଗିଛି, ସେଠି ଠିଆ ହେଇକିନା ଗାମୁଛା ପକାଉଥିଲେ। ସାନ ବାପା ବି ଥିଲେ, ସେ ଗାମୁଛା ପକାଉଥିଲେ।
ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା ଯେତେବେଳେ କୁମ୍ଭୀର ଆପଣଙ୍କୁ ଟାଣି ନେଉଥିଲା?
ସେତେବେଳେ ତ ବହୁତ ମାନେ କହିବି ହବନି। ଆଉ ସେତେବେଳେ ମୋର ଆଶା ନଥିଲା କି ମୁଁ ବଞ୍ଚିବି ବୋଲି ଆଉ।
କୁମ୍ଭୀର ଯେତେବେଳେ ଆପଣଙ୍କୁ ଟାଣି ନେଲା କିମ୍ବା ଆପଣଙ୍କ ଗୋଡ଼ରେ ବାଜିଲା, ସେତେବେଳେ ଆପଣ କେମିତି ଫିଲ୍ ହେଇଥିଲା?
ସେତେବେଳେ ମୁଁ ଭାବିନଥିଲି କୁମ୍ଭୀର ଅଛି ବୋଲି। ମୁଁ ଭାବିଲି ପିଲାମାନେ କିଏ ଟଣାଟଣି କରୁଛନ୍ତି ଏଭଳିଆ। ଯେତେବେଳେ କୁମ୍ଭୀର କାମୁଡ଼ିଥିଲା ତ ଜଣା ପଡ଼ିଲାନି। ଜଣା ପଡ଼ିଥିଲା କି ମୁଁ ଜାଣିପାରିଥାନ୍ତି କି କୁମ୍ଭୀର କି କ'ଣ। ତ ସେତେବେଳେ ଜାଣିପାରିଲିନି ବି, ଜଣା ବି କିଛି ପାଣି ଭିତରେ କିଛି ମାନେ କଷ୍ଟ ବି ହେଲାନି ପାଣି ଭିତରେ। ଯେତେବେଳେ ବାହାରକୁ ଆସିଲି, ତ ସେତେବେଳେ ଯାଇ କଷ୍ଟ ହେଲା।
ଆଚ୍ଛା, କେତେ ଜଣ ପିଲା ଖେଳୁଥିଲେ, କୋଉ ଜାଗାରେ ଖେଳୁଥିଲେ?
ଆମେ ଗାଁ ପିଲା ସବୁ ମିଶିକି ଆମେ ଆଇଥିଲେ, ସବୁ ବାହାରୁ ଆସିଥିଲେ ପିଲା ସବୁ। 9 ଜଣ ପିଲା ଆମେ ଗାଧଉଥିଲୁ ନଈରେ। ତ ଅରାଜି ଗ୍ରାମରେ, ଅରାଜି ଗ୍ରାମର କାଣି ନଈ, ସେଇଠି ଆମେ 9 ଜଣ ପିଲା ଗାଧଉଥିଲୁ।
ଗାଧେଇଲା ବେଳେ ବେଳେ ଆପଣଙ୍କୁ ସଡନ୍ କୁମ୍ଭୀର ଟାଣିନେଲା?
ଆଜ୍ଞା।
କୁମ୍ଭୀର ଟାଣିନେଲା ପରେ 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 ଆପଣ ବହୁ କଷ୍ଟରେ ତା ସହିତ ଫାଇଟିଂ କଲେ।
ଆଜ୍ଞା।
ସେ ଫାଇଟିଂ, ଏ ଯୋଉ 15 ମିନିଟର ଯୋଉ ସଂଘର୍ଷ, ମାନେ ଆପଣ ଫାଷ୍ଟ ଗୋଇଠା ମାରିଲେ ନା କ'ଣ କଲେ?
ଫାଷ୍ଟ ସେ ଡାହାଣ ଗୋଡ଼ ଧଇଲା, ମୁଁ ବାଁ ଗୋଡ଼ରେ ଗୋଇଠା ମାରିଲି, ତ ହାତରେ ତା ମୁଣ୍ଡକୁ ପେଲିଲି। ମୁଁ ଭାବିଲି ପିଲା କିଏ ଛାଡ଼ିଦେବେ, ସେ ବି ଛାଡ଼ିଲାନି। ମୁଁ ସେତେବେଳେ ଜାଣିପାରିଲି ଯେ କୁମ୍ଭୀର ବୋଲି। ପିଲା କହିଲେ ଯେତେବେଳେ କୁମ୍ଭୀର କୁମ୍ଭୀର, ସେତେବେଳେ ଜାଣିଲି କୁମ୍ଭୀର ବୋଲି।
କୁମ୍ଭୀରକୁ ଆପଣ ଯେତେବେଳେ ବାହାରିକି ଆସିଲେ, ତାକୁ ଦେଖିଲେ ବାହାରେ?
ଆଜ୍ଞା, ମୁଁ ଉପରକୁ ମୋତେ ପିଲା ଆଣି ସାରିଲା ପରେ ସେତେବେଳେ ଉଠି ଆଇଲା ପୁରା, ମାନେ କେଉଁଠି ଉପରକୁ, ସେତେବେଳେ ଦେଖିଥିଲି କୁମ୍ଭୀର। ତାପରେ କୁମ୍ଭୀର ନିହାତି 10-12 ଫୁଟ ଭଳିଆ।
କେତେ ବଡ଼ ପାଖାପାଖି କୁମ୍ଭୀର? 10-12 ଫୁଟ ହବ କୁମ୍ଭୀର।
ଆଜ୍ଞା।
ଆଚ୍ଛା, ଏବେ ତ ବିଗତ ବର୍ଷେ ହେଲାଣି, ଏବେ ଆପଣ ଜଣେ ସାହସୀ ଯୁବକ।
ଆଜ୍ଞା।
ଏବେ ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ?
ଏବେ ଲକ୍ଷ୍ୟ ରହିଛି କି ଏବେ ସାହସିକତା ଉପରେ ମୁଁ ଟିକେ ବେଶୀ ଇଏ କରିବି, ଗ୍ରୋଥ୍ ଦେବି। ସାହସ କରିକି ସବୁ କାମ କରିବାର ଅଛି, ତ ସାହସ କଲେ ସବୁ କିଛି ହେଇପାରିବ।
ଆପଣ ଏଇ ଯୋଉ ନଈକୂଳିଆ ଲୋକଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ନଈକୂଳିଆ ଲୋକଙ୍କ ପାଇଁ ବାର୍ତ୍ତା ଦେମି ଏତିକି, ମାନେ ସରକାରଙ୍କୁ ଏତିକି କହିବାକୁ ଯାଉଛି କି ନଈକୂଳିଆ ଯେଉଁ ଲୋକମାନେ ସବୁ ଅଛନ୍ତି, ତାଙ୍କର ନଈକୁ ନଗଲେ ତାଙ୍କର କାମ ହେବନି। ତ ସେଥିଲାଗି ନଈରେ ଜାଲି ବାର ଦିଅନ୍ତୁ, ତ ସବୁ ସେଫ୍ଟିର ସହ ଲୋକମାନଙ୍କୁ ସୁରକ୍ଷା ରଖନ୍ତୁ।
ତ କୁମ୍ଭୀର ମଣିଷ ଭିତରେ ଯୋଉ ଲଢ଼େଇ ଚାଲିଛି, ଆପଣ ଜଣେ ସାହସୀ ଯୁବକ, କୁମ୍ଭୀର ମଣିଷ ଭିତରେ ଯୋଉ ଲଢ଼େଇ ଚାଲିଛି, ଲଢ଼େଇଟା ମୁକ୍ତି ପାଇବ ବୋଲି କେମିତି ଭାବୁଛନ୍ତି? କ'ଣ ଭାବୁଛନ୍ତି ଆପଣଙ୍କ ଚିନ୍ତାଧାରା ହିସାବରେ?
ମୋ ଚିନ୍ତାଧାରା ହିସାବରେ ସାର୍, ଯେଉଁ କୁମ୍ଭୀରମାନଙ୍କୁ ଛାଡ଼ୁଛନ୍ତି, ସବୁ ବାହାରି ଆସିଛନ୍ତି କୁମ୍ଭୀର ଭିତରକନିକାରୁ ଯେଉଁ ଉପରେ ବାହାରି ଆସିଛନ୍ତି, ତ କୁମ୍ଭୀରମାନଙ୍କୁ ଧରି ନିଆଯାଉ। ଧରି ନିଆଗଲେ ହିଁ କୁମ୍ଭୀରମାନଙ୍କୁ ମୁକ୍ତି ପାଇବେ ଗାଁ ଲୋକମାନେ। କାହିଁକିନା କୁମ୍ଭୀରମାନେ ଯେଉଁ ବାହାରୁ ପଳେଇ ଆସିଛନ୍ତି, ସେ ଆସିକି ଇଆଡ଼େ ଅଣ୍ଡା ଦେଇକିନା ଛୁଆ କରିଦେଲେଣି। ତାର ଆମ ଗାଁରେ ବି ବହୁତ 4ଟା 5ଟା ଖଣ୍ଡେ ଛୁଆ ଆମେ ଦେଖିଛୁ ଆଖିରେ, ମୁଁ ନିଜେ ଦେଖିଛି, ମାନେ ଛୋଟ ଛୁଆ ଭାସୁଛନ୍ତି ସବୁ।
ଆଚ୍ଛା, ଏଇ ଘଟଣା ପରେ ପରେ ଆପଣଙ୍କର ଆଉ କେବେ କୁମ୍ଭୀର ସହିତ ଭେଟ ହେଇଛି?
ନାଇଁ, ଭେଟ ତ ହେଇଛି ଏଇଭଳିଆ, ମାନେ ଆମେ ସବୁ ନଈକୂଳେ ଆମେ ଖେଳ ହୁଏ, ଆମେ ସେଇ ନଈକୂଳେ ପଡ଼ିଆରେ ସେଠି ଖେଳୁଥିବୁ, ତ କୁମ୍ଭୀର ଭାସୁଥିବ, ସେପଟେ ଲୋକ କହିବେ କୁମ୍ଭୀର କୁମ୍ଭୀର, ଆମେ ଦେଖୁ ଯାଇକି।
କୁମ୍ଭୀର ଟାଣିନେଲା ପରଠୁ ଆପଣ ଆଉ ନଈକି ଯାଇଛନ୍ତି କେବେ ଗାଧେଇବାକୁ?
ଆଜ୍ଞା।
ପୁଣି ସେଇ କୂଳ ସେଇ ଜାଗାକୁ କେବେ ଯାଇଛନ୍ତି?
ନାଇଁ, ସେଇ କୂଳକୁ ଯାଇନି, ଅଲଗା କୂଳକୁ। ଆମେ ଯେତେବେଳେ ଥିଲୁ ଆମ ଗାଁ ମଝି ତୁଠରେ ଯାଇ ଗାଧୁଥିଲୁ, ତ ଆମ ତୁଠରେ ଆମେ ଗାଧୁଥିଲୁ, ଆମ ଗାଁ ତୁଠରେ ଆମେ ଗାଧୁଥିଲୁ।
ଆଚ୍ଛା, ଏବେ ଯେଉଁଠି ଗାଧଉଛନ୍ତି ସେଠି କ'ଣ ସେଫ୍ଟି ଅଛି ନା ସେମିତି?
ନାଇଁ, ସେଫ୍ଟି ନାହିଁ। ଆମେ ବି ନଈକି ତ ଆଉ ରାସ୍ତା ନାହିଁ ଆମର ଗାଧେଇ ଯିବା ପାଇଁ। ତ ଆମେ କେତେବେଳେ କେମିତି ଯୋଉ ପାଣି ଛାଡୁଥିଲା, ଯେତେବେଳେ ପାଣି ପୁରା ବାଲି ଦେଖାଯାଏ, ସେତେବେଳେ ଆମେ ଯାଇଥିଲୁ ଗାଧେଇ। ଆଉ ଏବେ ତ ନଈରେ ପାଣି ହେଇଯାଇଛି ପୁରା ଫୁଲ୍, ନଈକି ରାସ୍ତା ନାହିଁ ଯିବା ପାଇଁ ଆଉ।
ନଈରେ ଏବେ ଆଉ ଗାଧେଇବାକୁ ଯାଉଛନ୍ତି ନା ଡର ଲାଗୁଛି?
ନାଇଁ, ଆଉ ଯାଉନାହାନ୍ତି କେହି ପିଲା, ଡର ଲାଗୁଛି, ପାଣି ଫୁଲ୍ ଅଛି ନା। କୁମ୍ଭୀର ବି ଦେଖିଲେଣି ବହୁତ ସପ୍ତାହରେ ଥରେ ଲେଖା ଭାସୁଛି କୁମ୍ଭୀର, ଯେତେ ଯାହା ହେଲେ ବି ଭାସୁଛି, ସେ ନାଗି ଆଉ ଯାଉନାହାନ୍ତି କୁମ୍ଭୀର।
ଇଏ ଥିଲେ ଯେ କି ଓମ୍ ପ୍ରକାଶ, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ କି କୁମ୍ଭୀର ମୁହଁରୁ କେମିତି ବଞ୍ଚିଲେ, ଯିଏକି ତାଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରା ହିସାବରେ ସେ ଏବେ ବଖାଣୁଥିଲେ। 15 ମିନିଟ୍ କାଳ ସେ କୁମ୍ଭୀର ସହିତ ଫାଇଟିଂ କରିଥିଲେ ଏବଂ ଫାଇଟିଂ କରି ବଞ୍ଚିଥିଲେ। ଆଳିରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।